ତ ହ୍ୟାଲୋ ମାଇ ଡିୟର ଷ୍ଟୁଡେଣ୍ଟସ୍, କେମିତି ସବୁ ଅଛ? ଆଶା କରୁଛି ତୁମମାନେ ସୁସ୍ଥ ଥିବ, ଭଲ ଥିବ। ତ ଷ୍ଟୁଡେଣ୍ଟସ୍, ଆମେମାନେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ ବିଶେଷ୍ୟ ଏବଂ ବିଶେଷ୍ୟ କେତେ ପ୍ରକାର। ତ ଆଜି ଆମେମାନେ ପଢ଼ିବା ଯେଉଁ ବିଶେଷ୍ୟ କେତେ ପ୍ରକାର, ସେଗୁଡ଼ା କେଉଁ ବିଶେଷ୍ୟକୁ କ'ଣ କୁହାଯାଏ, କେଉଁ ପଦକୁ କ'ଣ କୁହାଯାଏ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ତ ଆମ ପାଠ ଆଲୋଚନା କରିବା ପୂର୍ବରୁ ମୁଁ ଆଉ ଥରେ ରିମାଇଣ୍ଡ କରିଦେଉଛି, ମନେ ପକାଇ ଦେଉଛି ଯେ ବିଶେଷ୍ୟ କାହାକୁ କହନ୍ତି ନା, ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ଓ କ୍ରିୟାର ନାମକୁ ବୁଝାଏ, ତାହାକୁ ବିଶେଷ୍ୟ ପଦ କହନ୍ତି। ସେ ଦୃଷ୍ଟିରୁ ଦେଖିଲେ ବିଶେଷ୍ୟ ପଦକୁ ଆମର ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ବ୍ୟକ୍ତି ବା ସଂଜ୍ଞାବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ। ତ ତାର ବ୍ରାକେଟର ଉଦାହରଣ ଦେଇଛି। ତ ଏବେ ଆମେ ଆଲୋଚନା କରିବା ବ୍ୟକ୍ତିବାଚକ ବିଶେଷ୍ୟ। ବ୍ୟକ୍ତିବାଚକ ବିଶେଷ୍ୟ କାହାକୁ କୁହାଯାଏ? ତ ଚାଲ ଆଲୋଚନା କରିବା, ପଢ଼ିବା। ନାଇଁ, ଯେଉଁ ପଦ ଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ ମଣିଷ, ପଶୁ, ପକ୍ଷୀ, ବୃକ୍ଷଲତା, ପର୍ବତ, ପାହାଡ଼, ନଦ, ନଦୀ, ଦେଶ, ପ୍ରଦେଶ, ଗ୍ରାମ, ସହର ପ୍ରଭୃତିର ନାମକୁ ବୁଝାଏ, ସେଗୁଡ଼ିକୁ ବ୍ୟକ୍ତିବାଚକ ବିଶେଷ୍ୟ କହନ୍ତି। ବ୍ୟକ୍ତିବାଚକ ବିଶେଷ୍ୟ ହେଉଛି ଜାତିବାଚକ ବିଶେଷ୍ୟର ଏକ ଅଂଶ। ତାହା ଅଂଶ ବିଶେଷର ସଂଜ୍ଞା। ବ୍ୟକ୍ତି ସମାହାର ହେଉଛି ଜାତି। ବ୍ୟକ୍ତିର ସମାହାର ହେଉଛି କ'ଣ? ଜାତି। ତ ଏଠି ବୁଝିବାକୁ ଚେଷ୍ଟା କର, ବ୍ୟକ୍ତିର ସମାହାର ଜାତି ମାନେ ଆମେ ଯଦି କହିବା ପାହାଡ଼, ପର୍ବତ, ନଦୀ, ଏସବୁ ଗୋଟେ ଜାତିକି ବୁଝାଉଛି। କିନ୍ତୁ ଯଦି ଆମେ ଗଙ୍ଗା ନଦୀ କହିବା, କୁଶଭଦ୍ରା ନଦୀ କହିବା, ତାହେଲେ ଗୋଟେ ନାମକୁ ବୁଝାଉଛି। ତ ଏଠି ସେଇ ଦୃଷ୍ଟିରୁ କେମିତି କ'ଣ ଲେଖା ହେଇଛି ଦେଖ, ଉଦାହରଣ କ'ଣ କ'ଣ ଦିଆହେଇଛି। ଉଦାହରଣ: ରାମ, ସୀତା, ଅରୁଣ, କମଳା, କାଳିଦାସ, ଗୋପବନ୍ଧୁ ପ୍ରଭୃତି ବ୍ୟକ୍ତିଙ୍କର ନାମ। କିନ୍ତୁ ଗଙ୍ଗା, ଯମୁନା, ସରସ୍ୱତୀ, ଗୋଦାବରୀ, କାବେରୀ, ମହାନଦୀ, କାଠଯୋଡ଼ି, ଦୟା, ଭାର୍ଗବୀ, ଚିତ୍ରପଳା ପ୍ରଭୃତି ନଦୀର ନାମ। ତ ଏଠୁ ବୁଝିବାକୁ ଚେଷ୍ଟା କର, ଯେତେବେଳେ ନଦୀକୁ କୁହାଯାଉଛି, କେବଳ ଏକ ନିର୍ଦ୍ଦିଷ୍ଟ ନଦୀକୁ କୁହାଯାଉନି, ସବୁ ନଦୀକୁ କୁହାଯାଉଛି, ସେତେବେଳେ ତାହା ଏକ କ'ଣ? ଜାତିବାଚକ ବିଶେଷ୍ୟ ହେବ। କିନ୍ତୁ ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ନଦୀର ନାମକୁ ନେଇକି କୁହାଯାଉଛି, ସେ ସମୟରେ କ'ଣ ହେବ? ଗୋଟେ ବ୍ୟକ୍ତିବାଚକ ବିଶେଷ୍ୟ। ତ ପିଲାମାନେ ବୁଝିବାକୁ ଚେଷ୍ଟା କର, ଯେତେବେଳେ ସମୂହକୁ ବୁଝାଉଛି ସେତେବେଳେ ଆମର ହେଇଯାଉଛି ଜାତିବାଚକ। କିନ୍ତୁ ଯେତେବେଳେ ଏକ ନିର୍ଦ୍ଦିଷ୍ଟ ବସ୍ତୁ, ନିର୍ଦ୍ଦିଷ୍ଟ ଗୁଣକୁ ବା ନିର୍ଦ୍ଦିଷ୍ଟ ଏକ ଜିନିଷକୁ କୁହାଯାଉଛି, ସେତେବେଳେ ଆମର ହେଇଯାଉଛି କ'ଣ? ବସ୍ତୁବାଚକ ବିଶେଷ୍ୟ। ତ ଏବେ ଆମେ ଆଲୋଚନା କରିବା ଜାତିବାଚକ ବିଶେଷ୍ୟ। ତ ଚାଲ ଦେଖିବା ଜାତିବାଚକ ବିଶେଷ୍ୟ କ'ଣ ନା। ଜାତିବାଚକ ବିଶେଷ୍ୟ କ'ଣ ନା, ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଜାତିର ସାଧାରଣ ନାମକୁ ବୁଝାଏ, ଅର୍ଥାତ୍ ଯେଉଁ ନାମ ଏକାଧିକ ସଂଜ୍ଞାବାଚକ ବିଶେଷ୍ୟର ସାଧାରଣ ନାମ, ତାହାକୁ ଜାତିବାଚକ ବିଶେଷ୍ୟ କୁହାଯାଏ। ଏକାଧିକ ସଂଜ୍ଞାବାଚକ ବା ଗୋଟେ ସମୂହ, ଗୋଟେ ଗୋଷ୍ଠୀ ସବୁକୁ ନେଇକି ଗୋଟିଏ ପଦ କୁହାଯାଉଥିବା, ଗୋଟିଏ ଶବ୍ଦ କୁହାଯାଉଥିବ, ତାକୁ ଜାତିବାଚକ ବିଶେଷ୍ୟ କୁହାଯାଏ। ଉଦାହରଣ କ'ଣ ଦେଲା? ପାହାଡ଼, ପର୍ବତ, ମନୁଷ୍ୟ, ବୃକ୍ଷ, ଗାଈ, ନଦୀ ପ୍ରଭୃତି। ଦେଖ, ପାହାଡ଼ କହିଲେ ଗୋଟେ ନିର୍ଦ୍ଦିଷ୍ଟ ପାହାଡ଼କୁ କୁହାଯାଏନି, ପର୍ବତ କହିଲେ ଗୋଟେ ନିର୍ଦ୍ଦିଷ୍ଟ ପର୍ବତକୁ କୁହାଯାଏ ନାହିଁ, ମନୁଷ୍ୟ କହିଲେ ଗୋଟେ ମନୁଷ୍ୟକୁ କୁହାଯାଏନି। ସେଥିରେ ଉଭୟ ପୁରୁଷ, ମହିଳା, ଆମର କ୍ଲୀବଲିଙ୍ଗ, ସ୍ତ୍ରୀଲିଙ୍ଗ, ପୁଲ୍ଲିଙ୍ଗ ସବୁ ମିଶିକି ରହୁଛି। ବୃକ୍ଷ କହିଲେ ଗୋଟେ ନିର୍ଦ୍ଦିଷ୍ଟ ବୃକ୍ଷକୁ କୁହାଯାଏନି, ସମସ୍ତ ବୃକ୍ଷ ଜଗତକୁ କୁହାଯାଇଛି। ଗାଈ କହିଲେ ସମସ୍ତ ଗାଈକୁ କୁହାଯାଉଛି। ଆମର ସେଠି ଦେଖାଯାଉନି ଏଇଟା ବଳଦ କିମ୍ବା କ'ଣ, ସବୁ ଗାଈ ଶ୍ରେଣୀ, ସମସ୍ତ ଗାଈ ଜାତିକୁ ବୁଝାଉଛି। ନଦୀ କହିଲେ ସମସ୍ତ ନଦୀକୁ ବୁଝାଉଛି। ତେଣୁ ଏହା ହେଲା କ'ଣ ଆମର ଜାତିବାଚକ ବିଶେଷ୍ୟ। ପାହାଡ଼ କହିଲେ ଆମେ ଯେତେ ପାହାଡ଼ ଅଛି ସେଗୁଡ଼ିକୁ ସାଧାରଣ ଭାବେ ବୁଝୁ, ମାତ୍ର ବରୁଣେଇ କହିଲେ ଏକ ନିର୍ଦ୍ଦିଷ୍ଟ ପାହାଡ଼କୁ ବୁଝୁ। ଯଦି ଗୋଟେ ନିର୍ଦ୍ଦିଷ୍ଟ ପାହାଡ଼ର ନାମ ନିଆହେଉଛି, ତାହେଲେ ସେଇ ଜାଗାରେ କ'ଣ ହେଇଯିବ? ଆମର ବ୍ୟକ୍ତିବାଚକ ହେଇଯିବ। କିନ୍ତୁ ଯେହେତୁ ଏଠି ପାହାଡ଼କୁ ନିଆଯାଉଛି, ତେଣୁ ଏହା ହେଲା ଗୋଟେ କ'ଣ? ଜାତିବାଚକ ବିଶେଷ୍ୟ। ସେହିପରି ପର୍ବତ କହିଲେ ଯେତେ ପର୍ବତ ସେଗୁଡ଼ିକୁ ବୁଝୁ, ମାତ୍ର ହିମାଳୟ କହିଲେ ଏକ ନିର୍ଦ୍ଦିଷ୍ଟ ପର୍ବତକୁ ବୁଝୁ। ତ ହିମାଳୟ ସଂଜ୍ଞାବାଚକ, ମାତ୍ର ପର୍ବତ ଜାତିବାଚକ। ତ ଯେତେବେଳେ କୌଣସି ଜିନିଷର ଆମ ନାମ ପାଇଯାଉଛି, ସେ ଜାଗାରେ ସେଟା କ'ଣ ହେଇଯାଉଛି? ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ ହେଇଯାଉଛି। ଯେତେବେଳେ ଆମେ ସମୂହକୁ ବୁଝାଉଛି, ସେତେବେଳେ ଆମର ହେଇଯାଉଛି କ'ଣ? ଜାତିବାଚକ ବିଶେଷ୍ୟ। ଏଠି ଗାଈ କହିଲେ ଏକ ଜାତିର ପଶୁକୁ ବୁଝାଏ, ମାତ୍ର ବଉଳା କହିଲେ ଏକ ନିର୍ଦ୍ଦିଷ୍ଟ ଗାଈକୁ ବୁଝାଉଛି। ଗାଈ କହିଲେ କ'ଣ? ସମୂହ, ସମସ୍ତ ଗାଈ ଶ୍ରେଣୀକୁ ବୁଝାଉଛି। କିନ୍ତୁ ଯଦି ଗୋଟେ ନିର୍ଦ୍ଦିଷ୍ଟ ଗାଈର ନାମ ନେଇକି ଆମେ କହିବା, ତାହେଲେ ସେ ଜାଗାରେ ଆମର ହେଇଯିବ କ'ଣ? ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। ତ ଏବେ ଆମେ ଆଲୋଚନା କରିବା ଆମର ବସ୍ତୁବାଚକ ବିଶେଷ୍ୟ। ତ ତାହେଲେ ଦେଖିବା ବସ୍ତୁବାଚକ ବିଶେଷ୍ୟ କ'ଣ ଅଛି। ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁର ନାମକୁ ବୁଝାଏ, ତାହାକୁ ବସ୍ତୁବାଚକ ବିଶେଷ୍ୟ କହନ୍ତି। ତ ପିଲାମାନେ ଏଠି ମନେ ରଖ, ବସ୍ତୁ କହିଲେ ଯେଉଁ ଜିନିଷର ଜୀବନ ନଥିବ, ନିର୍ଜୀବ, ତାହାକୁ ବସ୍ତୁ କୁହାଯାଏ।
ତ ସେଇ ଶ୍ରେଣୀର ଶବ୍ଦ ବା ସେଇ ପ୍ରକାର ଶବ୍ଦ ବାକ୍ୟ ତୁମକୁ ମିଳିଲେ ତୁମେ ଜାଣିବ ଯେ ଏହା ଗୋଟେ ବିଶେଷ୍ୟ ପଦ ଏବଂ କେଉଁ ପ୍ରକାର ବିଶେଷ୍ୟ ନା ଏହା ଗୋଟେ ବସ୍ତୁବାଚକ ବିଶେଷ୍ୟ। ଉଦାହରଣ କ'ଣ ଦେଲା ନା ସୁନା, ରୂପା, ଲୁହା, ପଥର, ତୁଳା, ମାଟି, କାଠ, ତେଲ, କାଗଜ, ପାଣି, ଲୁଣ, କ୍ଷୀର। ଦେଖ, ଏଇ ଯେଉଁ ଯେତେ ଶବ୍ଦ ମୁଁ ପଢ଼ିଲି, ଯେତେ ବାକ୍ୟ ମୁଁ ପଢ଼ିଲି, ଏସବୁ କାହାର ଜୀବନ ଅଛି କି? ଏସବୁ ନିର୍ଜୀବ ବସ୍ତୁ। ତେଣୁ ଏହା ହେଲା ଗୋଟେ କ'ଣ? ବସ୍ତୁବାଚକ ବିଶେଷ୍ୟ। ଏଗୁଡ଼ିକ ଗୋଟିଏ ଗୋଟିଏ ବସ୍ତୁର ନାମକୁ ବୁଝାଉଛି। ଏହିସବୁ ବସ୍ତୁକୁ ଯେତେ ଭଲ ଭାଗ କଲେ ମଧ୍ୟ ନାମରେ କୌଣସି ପରିବର୍ତ୍ତନ ହୁଏନି। ଯେଉଁ ପଦାର୍ଥକୁ ବା ଯେଉଁ ଜିନିଷକୁ ଆମେ ଯେତେ ଭାଗ କଲେ ମଧ୍ୟ ତାହାକୁ ସେଇ ଜିନିଷ ତା ନାମ ପରିବର୍ତ୍ତନ ହେଉନଥିବ ବା ସେ ତାର ଅନ୍ୟ କିଛି ରୂପ ଆସୁନଥିବ, ତାହେଲେ ତାକୁ କୁହାଯାଏ କ'ଣ? ଆମର ବସ୍ତୁବାଚକ ବିଶେଷ୍ୟ। ଯେପରି ପାଣି, ଠୋପେ ପାଣି ଯାହା, ଗିଲାସ ପାଣି ସେଇଆ, ସମୁଦ୍ର ପାଣି ସେଇଆ। ଟିକେ ନାକୁ ସୁନା ଯାହା, କିଲେ ସୁନା ସେଇଆ, ଅଧ କିଲେ ସୁନା ସେଇଆ, ଅଧ କିଲେ କ୍ଷୀର ଯାହା, ଲିଟରେ କ୍ଷୀର ସେଇଆ, ଲୁଣ ଚାମଚେ ଲୁଣ ଯାହା, ଗୋଟେ 1 କିଲୋ ଲୁଣ ସେଇଆ। ତ ତାର ନାମରେ କିଛି ପରିବର୍ତ୍ତନ ଆସୁନି ଏବଂ ତାହା ନିର୍ଜୀବ ଅଟେ। ତେଣୁ ତାହା ହେଲା କ'ଣ? ବସ୍ତୁବାଚକ ବିଶେଷ୍ୟ। ତାପରେ କ'ଣ ଆସିଲେ ପିଲାମାନେ? ଆମର ଗୁଣବାଚକ ବିଶେଷ୍ୟ। ଯେଉଁ ବିଶେଷ୍ୟ ପଦ କୌଣସି ଏକ ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥାର ନାମକୁ ବୁଝାଏ, ତାହାକୁ ଗୁଣବାଚକ ବିଶେଷ୍ୟ କହନ୍ତି। ଗୁଣ କହିଲେ ଆମେ କହୁଛୁ ଯେଉଁ ଭଲ ପିଲା, ମନ୍ଦ ପିଲା, ସିଏ ତା ପ୍ରକୃତି ହେଲା ସେ ଚୋରି କରିବା, ତାର ଖରାପ ପ୍ରକୃତି। ତ ଏଇଟା ଏଠି ସବୁ ଗୋଟେ ଗୁଣକୁ ବୁଝାଉଛି। ଭଲ, ମନ୍ଦ, ଚୋର, ଭଲ, ଟସ୍କର, ଏସବୁ ଗୁଣକୁ ବୁଝାଉଛି। ତ ଉଦାହରଣ କ'ଣ ଦେଲା? ଯଥା ସୌନ୍ଦର୍ଯ୍ୟ, ପାଣ୍ଡିତ୍ୟ, ନମ୍ରତା, ସାଧୁତା, ଧୈର୍ଯ୍ୟ, ଉତ୍ସାହ, ନେତୃତ୍ୱ, ନିରୀହତା, ଚାଞ୍ଚଲ୍ୟ, ମମତା, ମୈତ୍ରୀ, ପ୍ରୀତି, କ୍ଷମା, ଦୟା, ଯୌବନ, ବାର୍ଦ୍ଧକ୍ୟ, ଶୈଶବ ଇତ୍ୟାଦି। ଏହା ସବୁ କ'ଣ ଗୋଟେ ଗୋଟେ ଗୁଣକୁ ବୁଝାଉଛି। ମୁଁ ଯେତେବେଳେ କହିବି ରାମ ଗୋଟେ ଭଲ ପିଲା, ସୀତା ଦେଖିବାକୁ ଅତ୍ୟନ୍ତ ସୁନ୍ଦର ଅଟେ, ତ ସୁନ୍ଦରତା ଗୋଟେ କ'ଣ? ଗୋଟେ ତାର ଗୁଣକୁ ବୁଝାଉଛି, ଗୋଟେ ଭଲ ଗୋଟେ ତାର ଗୁଣକୁ ବୁଝାଉଛି। ନଦୀର ପାଣି ନିର୍ମଳ ଅଟେ, ନିର୍ମଳ ଗୋଟେ ଗୁଣ। ନଦୀ ହେଲା ବିଶେଷ୍ୟ ପଦ, ପାଣି ହେଲା ବିଶେଷ୍ୟ ପଦ। ଏଠି ନିର୍ମଳ ହେଲା କ'ଣ? ଏଠି ବିଶେଷଣ ହେଇଯାଉଛି, କାହିଁକିନା ପାଣିର ଗୁଣଟାକୁ ବୁଝାଉଛି। ତ ଏଠି ହେଲା ଏସବୁ ହେଲା କ'ଣ? ଗୁଣବାଚକ ବିଶେଷ୍ୟ। ତ ମନେ ରଖ, ଯେତେବେଳେ ଗୋଟେ ଗୁଣକୁ ବୁଝାଉଥିବ, ଗୋଟେ ଜିନିଷର ଗୁଣର ସଂକେତ ମିଳୁଥିବ, ଗୁଣର ସୂଚନା ମିଳୁଥିବ, ଗୋଟେ ବସ୍ତୁର, ଗୋଟେ ପଦାର୍ଥର, ଗୋଟେ ବାକ୍ୟର ଗୁଣର ସୂଚନା ମିଳୁଥିବ, ଭଲ ହଉ କିମ୍ବା ମନ୍ଦ ହଉ, ସୂଚନା ମିଳୁଥିବ, ସେ ଜାଗାରେ ଆମର କ'ଣ ହେବ ନା ଗୁଣବାଚକ ବିଶେଷ୍ୟ। ତ ଏବେ ଆମେ ଆଲୋଚନା କରିବା କ'ଣ? ଆମେ ପଢ଼ିଥିଲେ ବିଶେଷ ଆମର କେତେ ପ୍ରକାର? 5 ପ୍ରକାର। ତ ଏବେ ଗୁଣ ବସ୍ତୁବାଚକ, ସରି, ଆମର ବ୍ୟକ୍ତିବାଚକ ଗଲା, ଜାତିବାଚକ ଗଲା, ବସ୍ତୁବାଚକ ଗଲା, ଗୁଣବାଚକ ଗଲା। ତ ଏବେ ଆମେ ଆଲୋଚନା କରିବା କ୍ରିୟାବାଚକ ବିଶେଷ୍ୟ। କ୍ରିୟା କହିଲେ ଗୋଟେ କାର୍ଯ୍ୟକୁ ବୁଝାଉଥିବ, ଗୋଟେ କର୍ମକୁ ସୂଚନା ମିଳୁଥିବ, ତାକୁ କୁହାଯାଏ କ୍ରିୟାବାଚକ ବିଶେଷ୍ୟ। ତ କ୍ରିୟାର କିଛି ମୁଁ ଉଦାହରଣ ଆରମ୍ଭରୁ କହିଦେଉଛି। ଆମେ କ୍ରିୟାବାଚକ ବିଷୟ ପଢ଼ିବା ପୂର୍ବରୁ କାମ କରିବା, ଲେଖିବା, ଖାଇବା, ପିଇବା, ଦୌଡ଼ିବା, ହସିବା, ଏସବୁ ଗୋଟେ ଗୋଟେ କ୍ରିୟା। ତ ଏଠି କ୍ରିୟାବାଚକ କ'ଣ ଦେଲା? ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ, ତାହାକୁ କ୍ରିୟାବାଚକ ବିଶେଷ୍ୟ କହନ୍ତି। ଯଥା ଗମନ, ପଠନ, ଭ୍ରମଣ, ଦର୍ଶନ, ଭୋଜନ, ଶୟନ ଇତ୍ୟାଦି। ଏସବୁ ହେଲା କ'ଣ? ଗୋଟେ କ୍ରିୟାବାଚକ ବିଶେଷ୍ୟ ପଦ। ଆମର ଭୋଜନଟା ହେଲା ଗୋଟେ ବିଶେଷ୍ୟ ପଦ, କିନ୍ତୁ ତା କେଉଁ ପ୍ରକାର ବିଶେଷ୍ୟ ପଦ ନା କ୍ରିୟାବାଚକ ବିଶେଷ୍ୟ। ତ ପିଲାଟି ପଢ଼ୁଛି, ଏଠାରେ ପଢ଼ୁଛି କ୍ରିୟାପଦ, ମାତ୍ର ପିଲାଟିର ପଢ଼ା ସରିନାହିଁ, ଏଠାରେ ପଢ଼ା କ୍ରିୟାବାଚକ ବିଶେଷ୍ୟ। ପଢ଼ା ସ୍ଥାନରେ ଆମେ ପଠନ ମଧ୍ୟ ଲେଖିପାରିବା। ପିଲାଟିର ପଠନ ଶେଷ ହୋଇନି। ସେହିପରି ମୁଁ ଖାଇଛି ବାକ୍ୟଟିକୁ ଆମେ ମୋର ଖାଇବା ଶେଷ ହୋଇଛି ଲେଖିପାରୁ। ଏଠାରେ ଖାଇବା କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ ସୃଷ୍ଟି କରାଯାଏ, ଯାହାକି ପରବର୍ତ୍ତୀ ଅଧ୍ୟାୟ ଗୁଡ଼ିକରେ ଆଲୋଚିତ ହେବ। ତ ମନେ ରଖ, ଆମର କ୍ରିୟା କହିଲେ ଯେଉଁ ଆମର ଶବ୍ଦରେ ଗୋଟେ କ୍ରିୟାର ସୂଚନା ମିଳୁଥିବ, ଗୋଟେ ବାକ୍ୟରୁ କ୍ରିୟାର ସୂଚନା ମିଳୁଥିବ, ତାହେଲେ ସେଟା ହେଲା କ'ଣ? କ୍ରିୟାବାଚକ ବିଶେଷ୍ୟ। ତ ପିଲାମାନେ, ଆମେ ଆଜି କ'ଣ ପଢ଼ିଲେ ନା ବିଶେଷ୍ୟ ହେଲା ଆମର 5 ପ୍ରକାର: ବ୍ୟକ୍ତିବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ, କ୍ରିୟାବାଚକ। ଏଇ ଯେଉଁ 5 ପ୍ରକାର ବିଶେଷ୍ୟ କିପରି ଚିହ୍ନିବ ନା ବ୍ୟକ୍ତି କହିଲେ ଗୋଟେ ନାମ ବିଶେଷ ବା ଜାତି ନାମ ବିଶେଷକୁ ବୁଝାଉଥିବ ଏବଂ ଜାତି କହିଲେ ଗୋଟେ ନିର୍ଦ୍ଦିଷ୍ଟ ବସ୍ତୁକୁ, ସରି, ସମୂହ, ସମସ୍ତ ସମୂହକୁ ବୁଝାଉଥିବ ଏବଂ ବସ୍ତୁବାଚକ କହିଲେ ଯାହାର ଜୀବନ ନଥିବ ଏବଂ ତାକୁ ଭାଗ ଭାଗ କଲେ ମଧ୍ୟ ତାର ନାମର ପରିବର୍ତ୍ତନ ହେଉନଥିବ। ଗୁଣବାଚକ କହିଲେ ଗୋଟେ ଭଲ ଗୁଣ କିମ୍ବା ମନ୍ଦ ଗୁଣକୁ ବୁଝାଉଥିବ ଏବଂ କ୍ରିୟାବାଚକ କହିଲେ ଗୋଟେ କର୍ମକୁ ବା କାର୍ଯ୍ୟକୁ ବୁଝାଉଥିବ। ଏ ହେଲା କ'ଣ? ବିଶେଷ୍ୟ ପଦ, ମାନେ 5 ପ୍ରକାର ବିଶେଷ୍ୟର ଗୁଣାବଳୀ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଛି ଷ୍ଟୁଡେଣ୍ଟସ୍, ତାହେଲେ ତୁମେ ଭିଡ଼ିଓଟିକୁ ତୁମ ସାଙ୍ଗମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲରେ ମୋର ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ତ ରହୁଛି, ଜୟ ଜଗନ୍ନାଥ।